ସମସ୍ତଙ୍କୁ ମୋର ସହୃଦୟ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁର ଏ ଜୀବନ ଚରିତ ଆଭାସ ବିଷୟରେ କ'ଣ କହିଥିଲେ, ଆସନ୍ତୁ ଜାଣିବା, ଟିକେ ଶୁଣିବା। ଶ୍ରୀ ଶ୍ରୀ ଠାକୁର ଥରେ କହିଥିଲେ, ମୋ ଜୀବନୀ ସମ୍ପର୍କରେ ମୋର ଆଗ୍ରହ ନାହିଁ, କିନ୍ତୁ ମୋର ଜୀବନର ଉଦ୍ଦେଶ୍ୟ ଓ ଆଦର୍ଶ ପ୍ରଚାର ପାଇଁ ଜୀବନୀର ପ୍ରୟୋଜନ ଅଛି। ତାହା ଯେତେ ଯଥାଯଥ ସମନ୍ୱୟୀ ଓ ବାସ୍ତବ ତାତ୍ପର୍ଯ୍ୟ ସମନ୍ୱିତ ହୁଏ, ସେତେ ହିଁ ଭଲ। ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଉକ୍ତି ଉପରେ ଲକ୍ଷ୍ୟ ରଖି ଏବଂ ଜୀବନ ଚରିତକୁ ସଂକ୍ଷିପ୍ତ, ଯଥାଯଥ ଓ ବାସ୍ତବ କରିବା ଚେଷ୍ଟାରେ ଅନେକ ବିଷୟ ଘଟଣାମାନଙ୍କୁ ଏଡ଼େଇ ଦେବାକୁ ହୋଇଛି। ଶ୍ରୀ ଶ୍ରୀ ଠାକୁରଙ୍କର ପୁରା ନାମ ହେଲା ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ। ସେ 1888 ମସିହା ସେପ୍ଟେମ୍ବର 14 ତାରିଖ ତାଳ ନବମୀ ତିଥିରେ ବର୍ତ୍ତମାନର ବଙ୍ଗଳାଦେଶରେ ପାବନା ଜିଲ୍ଲାର ଅନ୍ତର୍ଗତ ଏକ ହିମାୟିତପୁର ଗ୍ରାମରେ ଜନ୍ମ ନେଇଥିଲେ। ତାଙ୍କର ପିତାଙ୍କ ନାମ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଓ ମାତାଙ୍କ ନାମ ମନମୋହିନୀ ଦେବୀ। ଶିବଚନ୍ଦ୍ରଙ୍କ ଶ୍ୱଶୁର ରାମେନ୍ଦ୍ର ନାରାୟଣଙ୍କର ଅକାଳ ମୃତ୍ୟୁରେ ତାଙ୍କର ଭୂ ସମ୍ପତ୍ତି ଶତ୍ରୁମାନଙ୍କ ଚକ୍ରାନ୍ତରେ ପରହସ୍ତଗତ ହେବାକୁ ଲାଗିଲା। ଶିବଚନ୍ଦ୍ରଙ୍କ ଅକ୍ଳାନ୍ତ ଚେଷ୍ଟା ଯୋଗୁଁ କିଛି ସମ୍ପତ୍ତି ରକ୍ଷା ହେଲା। ତାହା ଥିଲା ପରିବାର ଚଳାଇବା ପାଇଁ ଆୟର ଏକମାତ୍ର ଉପାୟ। ଶିବଚନ୍ଦ୍ର ଏହାର ଦାୟିତ୍ୱ ନେଲେ। ତାଙ୍କର ଦେହ ମଧ୍ୟ ମଝିରେ ମଝିରେ ଖରାପ ରହୁଥିଲା। ପିଲାଟି ଦିନରୁ ଅନୁକୂଳ ଚନ୍ଦ୍ର ପିତା ମାତାଙ୍କ ପ୍ରତି ଅତୀବ ଅନୁରକ୍ତ ଥିଲେ। ତାଙ୍କର ନାମକରଣରୁ ମାତା ମନମୋହିନୀ ଦେବୀ ପୁତ୍ରକୁ କେଉଁପରି ଗଢ଼ିବାକୁ ଚାହୁଁଛନ୍ତି ତାର ସଂକେତ ମିଳେ। ତାଙ୍କ ନାମର ପ୍ରତ୍ୟେକ ଅକ୍ଷରକୁ ଧାଡ଼ିର ପ୍ରଥମରେ ରଖି ଏଇ ଚାରି ଧାଡ଼ିର କବିତା ସେ ଲେଖିଥିଲେ। ଅକୁଳେ ପଡ଼ିଲେ ଦୀନହନ ଜନେ, ନୁଆଇଣ ଶିର କହିବୁ କଥା, କୂଳ ଦେଇ ତାଙ୍କୁ ସାଧି ପ୍ରାଣପଣେ, ଲକ୍ଷ୍ୟ ରଖି ତାଙ୍କ ନାଶିବୁ ବ୍ୟଥା। ବାଲ୍ୟାବସ୍ଥାରେ ମାତା ମନମୋହିନୀ ଦେବୀ ରାଧାସ୍ୱାମୀ ଧାର୍ମିକ ମାର୍ଗର ଗୁରୁ ଶ୍ରୀ ହୁଜୁର ମହାରାଜଙ୍କ ଠାରୁ ସ୍ୱପ୍ନରେ ସତନାମ ଓ ପରିଦୀକ୍ଷା ଗ୍ରହଣ କରିଥିଲେ। ଶ୍ରୀ ହୁଜୁର ମହାରାଜଙ୍କ ଉପରେ ତାଙ୍କ ମାଙ୍କ ଭକ୍ତି ଓ ବିଶ୍ୱାସ ଅନୁକୂଳ ଚନ୍ଦ୍ରଙ୍କୁ ପିଲାଦିନରୁ ଏତେ ପ୍ରଭାବିତ କରିଥିଲା ଯେ ସେ ମଧ୍ୟ ତାଙ୍କୁ ଗୁରୁ ବା ପରମ ପିତା ବୋଲି ଜ୍ଞାନ କରୁଥିଲେ। ରାଧାସ୍ୱାମୀ ଧାର୍ମିକ ମାର୍ଗର ପ୍ରଥମ ଗୁରୁ ଓ ଦ୍ୱିତୀୟ ଗୁରୁ ଥିଲେ ଯଥାକ୍ରମେ ଶ୍ରୀ ସ୍ୱାମୀଜୀ ମହାରାଜ ଓ ଶ୍ରୀ ହୁଜୁର ମହାରାଜ। ଏହି ମାର୍ଗର ତୃତୀୟ ଗୁରୁ ହେଲେ ଶ୍ରୀ ମହାରାଜ ସାହେବ ଏବଂ ଚତୁର୍ଥ ଗୁରୁ ଥିଲେ ଶ୍ରୀ ସରକାର ସାହେବ। ତୃତୀୟ ଗୁରୁ ଶ୍ରୀ ମହାରାଜ ସାହେବ ପଣ୍ଡିତ ବ୍ରହ୍ମାଶଙ୍କର ମିଶ୍ର ତାଙ୍କର ଜଣେ ଭକ୍ତଙ୍କୁ କହିଥିଲେ, ପରବର୍ତ୍ତୀ ସନ୍ଥ ସଦ୍ଗୁରୁ ବ୍ରାହ୍ମଣ ବଂଶରେ ଜନ୍ମ ନେଇଛନ୍ତି। ସେ ବର୍ତ୍ତମାନ କିଶୋର ବୟସ୍କ। ତାଙ୍କର ଯେତେବେଳେ ଇଚ୍ଛା ହେବ ସେ ନିଜକୁ ପ୍ରକାଶ କରିବେ। ତାଙ୍କର ଏ ସମ୍ପର୍କରେ ବାଣୀ ଥିଲା, अभी कोई बच्चा स्वतः संत हो, जब मौज होगा तब प्रकट होंगे। ଶ୍ରୀ ମହାରାଜ ସାହେବ 1907 ମସିହାରେ ଅକ୍ଟୋବର ମାସରେ ଦେହତ୍ୟାଗ କଲେ। ଶ୍ରୀ ଶ୍ରୀ ଠାକୁରଙ୍କର ସେତେବେଳେ ବୟସ ଥିଲା 19 ବର୍ଷ। ଅନୁକୂଳ ଚନ୍ଦ୍ରଙ୍କ ବାଲ୍ୟାବସ୍ଥାରେ ପିତା ଶିବଚନ୍ଦ୍ର ଦୀର୍ଘ 6 ବର୍ଷ ରୋଗାକ୍ରାନ୍ତ ହୋଇପଡ଼ିଥିଲେ। ଅସୁସ୍ଥତା କାରଣରୁ ସମ୍ପତ୍ତିର ଦେଖାରଖା ସମ୍ଭବ ହେଉନଥିଲା। ଶତ୍ରୁମାନଙ୍କ ଷଡ଼ଯନ୍ତ୍ରରେ ହାତଛଡ଼ା ହୋଇଯାଉଥିଲା ଓ ବିଶେଷ କିଛି ଆୟ ମଧ୍ୟରୁ ଆସୁନଥିଲା। ଶ୍ରୀ ଶ୍ରୀ ଠାକୁର ତାଙ୍କ ପିଲାଦିନର କଥା ମନେ ପକାଇ କହିଥିଲେ, ଆମେ ନିହାତି ଅସୁବିଧାରେ ଥିଲୁ। ଶ୍ରୀ ହୁଜୁର ମହାରାଜ ବେଳେବେଳେ ଆମ ପାଖକୁ ଟଙ୍କା ପଠାଉଥିଲେ। ସେ ମୋ ମାଆଙ୍କୁ ଦିଦି ବୋଲି ସମ୍ବୋଧନ କରୁଥିଲେ। ପରିବାରରେ ଅଭାବ ଅନଟନ ଓ ମାତାଙ୍କ ମୁହଁରେ କଷ୍ଟର ଛାପ ଦେଖି ସେ ତାଙ୍କୁ ପିଲା ମନରେ ସାନ୍ତ୍ୱନା ଦେଇ କହୁଥିଲେ, ମା, କିଛି ଭୟ ନାହିଁ, ତୁମେ ମୁଢ଼ି ଭାଜିଦେବ ଓ ମୁଁ ମୁଢ଼ି ନେଇ ବଜାରରେ ବିକିବି। ଦେଖିବ ମା, କେତେ ଟଙ୍କା ହୋଇଯିବ। 5-6 ବର୍ଷ ବୟସରେ ପିତାଙ୍କ ଔଷଧ ଆଣିବାକୁ ପ୍ରାୟ 5 କିଲୋମିଟର ଦୂର ପାବନା ଟାଉନକୁ ଇଚ୍ଛାମତୀ ନଦୀ ପାର ହୋଇ ସେ ଚାଲି ଚାଲି ଯାଉଥିଲେ। ମଣିଷ ଜୀବନରେ ପିତାମାତାଙ୍କ ଗୁରୁତ୍ୱ ଯେ ଅତୁଳନୀୟ, ଏହା ପିଲାବେଳଠାରୁ ତାଙ୍କ ଚରିତ୍ରରେ ପ୍ରକାଶିତ। ପରବର୍ତ୍ତୀ କାଳରେ ସେ ଯେଉଁ ବାଣୀ ଦେଇଛନ୍ତି, ତାହା ହୃଦୟସ୍ପର୍ଶୀ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ତପର ନନ୍ଦନା, ପିତୃପ୍ରୀତି ପ୍ରସାରି ଆଣେ ସବୁ ଦେବତାଙ୍କ ବନ୍ଦନା ଏବଂ ମାତୃଭକ୍ତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ତେତେ। ବଙ୍ଗଳା ଭାଷାରେ ଲିଖିତ ଏକାଧିକ ଜୀବନ ଚରିତରୁ ଜାଣିବାକୁ ମିଳେ, ସେ 12 ମାସ ମାତୃଗର୍ଭରେ ଥିଲେ। ଜନ୍ମ ପରେ କେହି ଜଣେ ସନ୍ନ୍ୟାସୀ ପିଲାଟିକୁ ଦେଖି କହିଥିଲେ ଯେ ସେ ଜଣେ ମହାପୁରୁଷ ଓ ବହୁ ଲୋକ ତାଙ୍କର ଅନୁଗାମୀ ହେବେ। କୁହାଯାଏ, ମାତୃଗର୍ଭରେ ଥିବା ସମୟଠାରୁ ଅନୁକୂଳ ଚନ୍ଦ୍ରଙ୍କୁ ସତ୍ନାମ ଜ୍ଞାତ ଥିଲା। ପରବର୍ତ୍ତୀ କାଳରେ ରାଧାସ୍ୱାମୀ ଧର୍ମ ମାର୍ଗର ଗୁରୁଦେବ ଶ୍ରୀ ସରକାର ସାହେବଙ୍କ ନିର୍ଦ୍ଦେଶରେ ମାତା ମନମୋହିନୀ ଦେବୀଙ୍କଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ। ପିଲାଦିନରୁ ସେ ଅତ୍ୟନ୍ତ ଦୟାଳୁ ଓ ବନ୍ଧୁବତ୍ସଳ ଥିଲେ। ସ୍କୁଲ ଶିକ୍ଷକଙ୍କଠାରୁ ସେ ଶୁଣିଥିଲେ ଯେ "Do unto others as you wish to be done by." ଅନ୍ୟଠାରୁ ଯାହା ଆଶା କରୁଛ, ତାହା ପ୍ରତି ମଧ୍ୟ ସେହିପରି ବ୍ୟବହାର କର। ଏହି ଉକ୍ତି ଥିଲା ତାଙ୍କ ଜୀବନ ଗଠନର ମୂଳଦୁଆ। କିନ୍ତୁ ଦେଖାଯାଏ ଯେ ସମଗ୍ର ଜୀବନ ଅନ୍ୟଠାରୁ କୌଣସି ଆଶା ନ ରଖି ସେମାନଙ୍କ ମଙ୍ଗଳ ପାଇଁ ସେ ସଦାସର୍ବଦା ବ୍ରତୀ ଥିଲେ। ପରବର୍ତ୍ତୀ କାଳରେ ଆଲୋଚନା ବେଳେ ପିଲାଦିନର ଦୁଇଟି ଘଟଣା ମନେ ପକାଇ ସେ କହିଲେ, ମୁଁ ଥରେ ଗୋଟିଏ ଖଜୁରୀ ଗଛରେ ଚଢ଼ିଥିଲି ଚଢ଼େଇ ଛୁଆ ଧରିବାକୁ। ଗଛରେ ଚଢ଼ି କୋରଡ଼ ଭିତରେ ହାତ ପୂରାଇ ବାହାର କରି ଆଣି ଦେଖେ ମସ୍ତ ବଡ଼ ଏକ କଳା ମଚମଚ ସାପ। ସଙ୍ଗେ ସଙ୍ଗେ ତାକୁ ମୋଡ଼ି ମୋଡ଼ି କୋରଡ଼ ଭିତରେ ପୂରେଇ ଦେଇ ଓହ୍ଲାଇ ପଡ଼ି ମାରିଲି ଦୌଡ଼। କିଛି ଦୂର ଦୌଡ଼ି ଯାଇ ଦେଖିଲି, ଭୟରେ ମୋର ହାତ ଗୋଡ଼ ଅବଶ ହୋଇ ଆସୁଛି। ମୁଁ ଯେପରି ଆଉ ଚାଲିପାରୁନାହିଁ। ଏହାର ପୂର୍ବ ପର୍ଯ୍ୟନ୍ତ ମୁଁ ଭୟ ବୋଲି କିଛି ବୋଧ କରିନଥିଲି। ଦୌଡ଼ି ଆସିବା ପରେ ହିଁ ଯେପରି ଭୟଟା ମୋତେ ଗ୍ରାସ କରି ବସିଲା। ଆଉ ଥରେ ରାସ୍ତାରେ ଗୋଟିଏ ସାପ ଫଣା ଟେକିଥିଲା। ତାହା ଉପରେ ଡେଇଁ କିଛି ଦୂର ଦୌଡ଼ିଯିବା ପରେ ଭୟରେ ଥରୁଥିଲି। ଯେତେବେଳେ ତାକୁ ଡେଇଁ ଆସିଛି, ସେତେବେଳେ କିନ୍ତୁ ଡର ମାଡ଼ୁନଥିଲା। ଏହିପରି ବାରମ୍ବାର କେତେକ ଘଟଣାରୁ ମୋର ଧାରଣା ହୋଇଛି ଯେ କରିବା ଅନୁଯାୟୀ ଭାବ ଆମ ଭିତରେ ସୃଷ୍ଟି ହୁଏ। ତେଣୁ କରିବା ଉପରେ ମୁଁ ଏତେ ଜୋର ଦିଏ। ଭିତରେ ଇଚ୍ଛା ପୋଷଣ ପୂର୍ବକ କରିବା, କଥା କହିବା ଓ ଭାବିବାଟାକୁ ଯଦି ଅଭ୍ୟାସ କରି ନ ଦିଆଯାଏ, ତେବେ ଅନ୍ତର୍ଜଗତରେ ବିନ୍ୟାସଟା ମଧ୍ୟ କେତେକାଂଶରେ ତଦନୁଯାୟୀ ହୋଇଉଠେ। ସେ ଯାହା ହେଉ, ଜନ୍ମଗତ ବୈଶିଷ୍ଟ୍ୟ ଯେ ମୂଳ କଥା, ସେ ବିଷୟରେ ସନ୍ଦେହ ନାହିଁ। ମୋର ପିଲାଦିନରେ ରସଗୋଲା ଉପରେ ଅତ୍ୟନ୍ତ ଲୋଭ ଥିଲା। ଅନେକ ସମୟରେ ଧାର କରି ରସଗୋଲା ଖାଉଥିଲି। ଏକ ସମୟରେ ବେଶ କିଛି ଟଙ୍କା ବାକି ପଡ଼ିଗଲା। ଦୋକାନଦାର ତ ସଫା ସଫା କହିଦେଲା, ଭଲରେ ଭଲରେ ଯଦି ଟଙ୍କା ନ ଦିଅ, ତେବେ ଯେକୌଣସି ପ୍ରକାରେ ଟଙ୍କା ଆଦାୟ କରିନେବି। ଭଦ୍ରଲୋକର ପୁଅ, ଆପଣଙ୍କର ଲଜ୍ଜା ସରମ ନାହିଁ? ବାକି କରି ରସଗୋଲା ଖାଉଛନ୍ତି, ପଇସା ଦେବାର ନାମଗନ୍ଧ ନାହିଁ। ମନଟା ଗ୍ଲାନିରେ ଭରିଗଲା। ତାର ଟଙ୍କାଟା କୌଣସି ଉପାୟରେ ଶୁଝିଦେଲି ଆଉ ମନେ ମନେ ପ୍ରତିଜ୍ଞା କଲି, ଏପରି ଭାବେ ରସଗୋଲା ଖାଇବି ନାହିଁ। କିନ୍ତୁ ପ୍ରତିଷ୍ଠା କଲେ କ'ଣ ହେବ, ପୁଣି ରସଗୋଲା ଖାଇବାର ଲୋଭ ମୋତେ ଗ୍ରାସ କଲା। ମନେ ମନେ ଭାବିଲି, ଯା, ଆଜି ଦିନଟା ଖାଇଦିଏ, ଦିନଟାଏ ଖାଇଦେଲେ ବା କ'ଣ ହୋଇଯିବ? ଏପରି ଭାବି ଧୀରେ ଧୀରେ ସିଧା ରସଗୋଲା ଦୋକାନ ଆଡ଼େ ଚାଲିଲି। ସେତେବେଳେ ପୁଣି ମନେ ହେଲା, ଲୋଭ ତ ମୋତେ ଟାଣି ଟାଣି ନେଉଛି, ଲୋଭ ପାଖରେ ତ ମୁଁ ହାରିଯାଉଛି। ଏହା ଭାବି ଛିଡ଼ା ହୋଇଗଲି। ଛିଡ଼ା ହୋଇ ମନେ ହେଲା, କିଏ ଯେପରି ମୋତେ ରସଗୋଲା ଦୋକାନ ଆଡ଼େ ଭିଡ଼ି ଭିଡ଼ି ଟାଣି ନେଉଛି। ସଙ୍ଗେ ସଙ୍ଗେ ମାଟି ଉପରେ ଶୋଇପଡ଼ିଲି। ଶୋଇଛି ଏବଂ ମନେ ହେଉଛି ମୁଁ ନିଜକୁ ସମ୍ଭାଳି ପାରିବି ନାହିଁ, ମୋତେ ଟାଣି ନେଇଯିବ ହିଁ। ତାହାପରେ ହରଡ଼ କିଆରିରେ ପଶି ଦୁଇ ହାତରେ ହରଡ଼ ଗଛକୁ ଜାବୁଡ଼ି ଧରି ପଡ଼ି ରହିଲି। ଭିତରେ ସେତେବେଳେ ସାଂଘାତିକ କମ୍ପନ। ମନ କହୁଛି, ଯା ଚାଲ, ରସଗୋଲା ଖାଇଲେ କ'ଣ ହୋଇଯିବ? ରସଗୋଲା ତ କିଛି ଅଖାଦ୍ୟ ନୁହେଁ। ଆଉ ବେଶୀ ବାକି ନ କଲେ ହେଲା। ସମୟ କରି ଯଦି ଟଙ୍କା ଦେଇଦେଉ କିମ୍ବା ବାକି ଯଦି ନ କରୁ ତାହେଲେ କ୍ଷତି କ'ଣ? ପର ମୁହୂର୍ତ୍ତରେ ମନ କହୁଛି, ନା, ଲୋଭକୁ ପ୍ରଶ୍ରୟ ଦେଲେ ହିଁ ସେ ମୁଣ୍ଡ କିଣି ବସିବ, ଯିବା ଦରକାର ନାହିଁ। ଏପରି ଭାବେ ପ୍ରାୟ ଘଣ୍ଟାଏ ଖଣ୍ଡେ କଟିଗଲା। ତାପରେ ଦେଖିଲି ରସଗୋଲା ଖାଇବାର ଝୁଙ୍କଟା କମିଗଲାଣି। ଧୀରେ ଧୀରେ ଘରକୁ ଫେରି ଆସିଲି। ଦ୍ୱିତୀୟ ଦିନର ଏହି ସମୟଟା ମାଆଙ୍କଠାରୁ ମାଡ଼ ଖାଇ କଟିଗଲା। ତୃତୀୟ ଦିନ ପୁଣି ଯିବି ଯିବି ବୋଲି ଭାବି ହେମନ୍ତ ଚୌଧୁରୀ ସଙ୍ଗେ ଝଗଡ଼ା କରି କଟେଇଦେଲି। ସେ ଝଗଡ଼ା କରିବାକୁ ଚାହେଁନା, କିନ୍ତୁ ମୋର ଯେ ଝଗଡ଼ା ନ କଲେ ନ ଚଳେ। ମୋତେ ଉକ୍ତ ସମୟଟା କୌଣସି ମତେ ଗଡ଼େଇ ଦେବାକୁ ହେବ। ତାପରେ ପୁଣି ଭାବିଲି, ହରଡ଼ କିଆରିରେ ଶୋଇବା ବା କ'ଣ ଦରକାର? ଅଯଥା ଝଗଡ଼ା କରିବା ବା କ'ଣ ଦରକାର? କଥାଟା ହେଲା, ଝୁଙ୍କଟା ଯେତେବେଳେ ଉଠିବ ଅନ୍ୟ ଭାବେ ବ୍ୟସ୍ତ ରହି ସେହି ସମୟଟା କଟାଇ ଦେବ। ତେଣୁ ପ୍ରତିଦିନ ଉକ୍ତ ସମୟଟା ଆସିଲେ କିଛି ନା କିଛି ସମୟରେ କିଛି ନା କିଛି କାମରେ ବ୍ୟସ୍ତ ରହି କଟେଇ ଦେବାକୁ ଲାଗିଲା। କ୍ରମେ କ୍ରମେ ରସଗୋଲା ଖାଇବାର ଲୋଭ ମୋର ଆୟତ୍ତାଧୀନ ହେଲା। ଏହି ଘଟଣାର 3 ବର୍ଷ ପର୍ଯ୍ୟନ୍ତ ମୁଁ ରସଗୋଲା ଖାଇଲି ନାହିଁ। ଯେକୌଣସି ପ୍ରବୃତ୍ତିକୁ ଏ ଭାବେ ବଶୀଭୂତ କରାଯାଇପାରେ। ଆପଣମାନେ ଏବେ ବୁଝିପାରୁଥିବେ, ଶ୍ରୀ ଶ୍ରୀ ଠାକୁର ତାଙ୍କର ନିଜ ଜୀବନରେ ଘଟିଯାଇଥିବା ଗୋଟେ ଗୋଟେ ଘଟଣା ଆମମାନଙ୍କ ଆଗରେ କାହିଁକି କହିଛନ୍ତି, କାହିଁକି ଏତେ ସେ କିଛି ବର୍ଣ୍ଣନା କରିଛନ୍ତି। କାରଣ ଆମମାନଙ୍କ ମନ ଭିତରେ ବି ବେଳେବେଳେ କୌଣସି ନା କୌଣସି ଜିନିଷ କିମ୍ବା କୌଣସି ନା କୌଣସି କାମକୁ ରଖିକି ଆମ ପ୍ରବୃତ୍ତି ଏତେ ଯେ ବଢ଼ିଯାଏ, ଆମେ ଏତେ ଯେ ମନ ଭିତରେ ଜିଦ୍ କରି ବସୁ ଯେ ସେଇ ଜିନିଷଟା ଆମକୁ ମିଳିବା ଦରକାର, ସେଇ କାମଟା ଆମକୁ କରିବା ଦରକାର, ନହେଲେ ହେବନି, ନହେଲେ ଚଳିବନି। ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ନେବି। ଆମେମାନେ ବେଳେବେଳେ ଯେମିତିକି ଆମକୁ ଲାଗେ ଯେ ଆଜି ଗୋଟେ ଫିଲ୍ମ ରିଲିଜ୍ ହେଇଛି, ଆଜି ହିଁ ତା'ର ଫାଷ୍ଟ ଶୋ ଦେଖିବାକୁ ମୋର ଭାରି ଇଚ୍ଛା ଅଛି। ତ ଆମେମାନେ କେମିତି କ'ଣ କରିକି ସମୟ ବାହାର କରିକି ଆମେ ଫିଲ୍ମ ଦେଖିବାକୁ ପଳାଉଛେ। କିନ୍ତୁ କେବେ ଆମେମାନେ କ'ଣ ଭାବିଛେ ଯେ ସେଇ କାମଟାକୁ, ସେଇ ସମୟଟାକୁ ଆମେ ଅନ୍ୟ କାମରେ ବ୍ୟସ୍ତ କରିକି, ଆମର ମନଟାକୁ ଅନ୍ୟ କର୍ମରେ ବ୍ୟସ୍ତ କରିକି, ଟଙ୍କାଟାକୁ ଅଯଥାରେ ଖର୍ଚ୍ଚ ନ କରି, ଆମର ଜିଦିଟାକୁ ପୂରଣ ନ କରି ଆମର ମନକୁ ଆୟତ୍ତରେ ରଖିବା? ଆମ ମନ ଭିତରେ ସେଭଳି କେବେ ବି ଭାବନା ଆସିନି। ଯଦି ଆମେ ଚେଷ୍ଟା ବି କରିଥାଉ, ଫିର୍ ବି ଆମେ ଦେଖିବା, ହଁ କ'ଣ ହେଇଗଲା ଯେ, ଆଜି ତ ଗୋଟେ ଦିନ ଦେଖିଦେବି, ପୁଣି ନେକ୍ସଟ ମନ୍ଥରେ ଯେତେବେଳେ ରିଲିଜ୍ ହେବ ନୂଆ ଫିଲ୍ମ ମୁଁ ଆଉ ଦେଖିବିନି। କିନ୍ତୁ ଏଇ ହିରୋର ମୋତେ ଏଇ ଫିଲ୍ମଟା ଦେଖିବାକୁ ଭାରି ଇଚ୍ଛା ଅଛି, ତ ମୁଁ ନିଶ୍ଚୟ ଦେଖିବି। କିନ୍ତୁ ଆମେମାନେ କ'ଣ କରୁ, ସେଇ ସମୟରେ ଆମେମାନେ ଆମ ମନକୁ ସମ୍ଭାଳି ପାରୁନଥାଉ। ତ ସେଥିପାଇଁ ଆମକୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଦେଖାଇ ଦେଇଛନ୍ତି ଯେ ନିଜର ମନକୁ ଆମେମାନେ କିଭଳି ଭାବେ କଣ୍ଟ୍ରୋଲ କରିପାରିବା। ଆଉ ମୁଁ ଏଠି କହିବି, ଯଦି ଆମମାନଙ୍କ ମନ ଏଇ ଭିତରେ କଣ୍ଟ୍ରୋଲ ନ ହେଉଛି, ଆମମାନଙ୍କ ମନ କିଛି ଗୋଟେ କରିବା ପାଇଁ ଯଦି ଜିଦି କରୁଛି, ଆମେ ସେଇ ସମୟରେ ଠାକୁରଙ୍କର ବହି ପଢ଼ିବା, ଓଜନ ପଢ଼ିବା, ଠାକୁରଙ୍କର ଭଜନ ଶୁଣିବା, ଆମେ କିଛି ସମୟ ଠାକୁରଙ୍କର ନାମଧ୍ୟାନରେ ବିତେଇ ଦେବା। ତ ସେଇ ସମୟଟା ବାସ୍ ପଳେଇଲା ପରେ ଆମକୁ ଆମ ମନ କଣ୍ଟ୍ରୋଲ ହେଇଯିବ ଆଉ ଆମର ମନ ଆମର ଆୟତ୍ତରେ ରହିଯିବ, ଆଉଟ୍ ଅଫ୍ କଣ୍ଟ୍ରୋଲ ହେବ ନାହିଁ। ମୁଁ ତ କହିବି ସେ ସମୟଟା ଯଦି ଯେତେ ବି ପାରୁଛନ୍ତି ଠାକୁରଙ୍କର ନାମଧ୍ୟାନ କରନ୍ତୁ, ଠାକୁରଙ୍କର ହେଇଯାଆନ୍ତୁ, ନିଜର ପୁରାପୁରି ଜୀବନକୁ ଠାକୁରଙ୍କର ଚରଣରେ ଉତ୍ସର୍ଗ କରିଦିଅନ୍ତୁ। ତାପରେ ଦେଖିବେ ଜୀବନଟା କେତେ ଧନମୟ, କେତେ ଖୁସିମୟ, କେତେ ଯେ ଭରି ଉଠୁଛି। ଆପଣମାନେ ଦେଖିବେ, ଆପଣମାନେ ଜାଣିପାରିବେ ଯେ ଠାକୁରଙ୍କର ସେଇ ଲୀଳା, ଠାକୁରଙ୍କର ସେ ମହିମା, ଠାକୁରଙ୍କର ସେ ଆଶୀର୍ବାଦରେ ଆମ ଜୀବନଟା କେତେ ଯେ ପ୍ରତିଫଳିତ ହେଇଯାଉଛି। ଆମେ ବିଶ୍ୱାସ କରିପାରିବାନି, ଆମେ କଳ୍ପନା କରିପାରିବାନି। ମୁଁ ତ ମୋର କଥାରେ ତାକୁ ବର୍ଣ୍ଣନା ହିଁ କରିପାରୁନି। ମୋ ପାଖେ ତ ମୋତେ ଲାଗୁଛି ଯେମିତି ମୋ ଭାଷାରେ ବହୁତ କମି ଅଛି, ଆଉ ମୁଁ ଯେ ବହୁତ କିଛି କହିବାକୁ ଚାହୁଁଛି, ବଟ୍ କିଛି କହିପାରୁନି। ମୁଁ କେବଳ ଶ୍ରୀ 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 ଠାକୁରଙ୍କ ଚରଣରେ, ଚରଣବିନ୍ଦରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ବିଶ୍ୱ ଜଗତ, ବିଶ୍ୱ ମାନବ ଜାତିଙ୍କର କଲ୍ୟାଣ ନିମନ୍ତେ ମୁଁ ପ୍ରାର୍ଥନା କରୁଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ଦିଅନ୍ତୁ, ଖୁସି ଦିଅନ୍ତୁ, ତାଙ୍କ ଜୀବନ ସୁଖମୟ କରନ୍ତୁ। ଆଉ ମୁଁ କହି ମୋର ରଖିବା ପୂର୍ବରୁ ଏ ଗୋଟିଏ ଅନୁରୋଧ ଯେ ସମସ୍ତେ ଭୋର ଉଠି ପ୍ଲିଜ୍ ଇଷ୍ଟବୃତ୍ତି କରନ୍ତୁ। ବର୍ଗଙ୍କୁ, ନିଜର ପରିବାରରେ ଥିବା ସମସ୍ତ ବର୍ଗଙ୍କୁ ଉଠାଇ ତାଙ୍କୁ ଡାକି ଭୋରୁ ଇଷ୍ଟବୃତ୍ତି କରନ୍ତୁ। କାରଣ ଭାବନ୍ତୁ ଯେ ସେଇ ସମୟରେ ଠାକୁର ଆମ ଦୁଆର ଖୋଲିକି ଆମକୁ ଅପେକ୍ଷା କରି ଆମର ଘର ବାହାରେ ଠିଆ ହୋଇଛନ୍ତି ଯେ କେତେବେଳେ ସେ ମୋତେ ଇଷ୍ଟବୃତ୍ତି ଦେବ ଆଉ ମୁଁ ଗ୍ରହଣ କରିବି। ତ ଆମେମାନେ କାହିଁକି ଠାକୁରଙ୍କୁ ଅପେକ୍ଷା କରାଇବା? ଆମେମାନେ କାହିଁକି ଆମର ଟିକେ ନାକୁ ସମୟର ମାନେ ଲେଟ୍ରେ ଆମେ କାହିଁକି ଏହା ଅନୁଭବ କରିବା ଯେ ଠାକୁର କେତେ ସମୟ ହେଲାଣି ଆମ ପାଇଁ ଅପେକ୍ଷା କରିଛନ୍ତି? ଆମେ ଟିକେ ଶୀଘ୍ର ଉଠି ଆମର ଜୀବନରେ ଶୀଘ୍ର ଇଷ୍ଟବୃତ୍ତି କରି ଆମେ ଠାକୁର ଆମ ପାଖକୁ ଆସିବା ବେଳେ ଆମେ ଯେମିତି ଠାକୁରଙ୍କୁ ଅପେକ୍ଷା କରି ବସିଥିବା, ସେମିତି କିଛି କରନ୍ତୁ। ମୋର ଯଦି କିଛି କଥା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ଲେଖିବାକୁ ଭୁଲିବେନି ଯେ ମୋ କଥା ଆପଣମାନଙ୍କୁ କିଭଳି ଭାବରେ ଲାଗିଲା। ଧନ୍ୟବାଦ। ଜୟ ଗୁରୁ।